आई, ତମ ଆଖି କାହାକୁ ଖୋଜୁଛି ସେଟା ମୁଁ ଭଲ ଭାବରେ ଜାଣିଛି। Don't worry, ତମେ ଯାହାକୁ ଖୋଜୁଛ ବହୁତ ଜଲ୍ଦି ସେ ଏଠିକି ଆସିବେ। ଆଉ ହଁ, ତମେ ଯେଉଁ ବେଶରେ ଦେଖିବା ପାଇଁ ତାଙ୍କୁ ଚାହୁଁଛ ସେଇ ବେଶରେ ଆସିବେ। ଓକେ? ଓକେ।
ଅପା, ପୁରୋହିତ କହିଛନ୍ତି ନିର୍ବନ୍ଧ ପାଇଁ 12:05 ହିଁ ଶୁଭ ମୁହୂର୍ତ୍ତ। ଶ୍ରଦ୍ଧା ଏଯାଏଁ ଆସିଲାନି, ଟିକେ ବୁଝିଲୁ କେତେବେଳେ ଆସିବ?
ସବିତା, ଫୋନ୍ କରି ବୁଝିଲୁ ଶ୍ରଦ୍ଧା ରେଡ଼ି ହେଲାଣି କି ନାହିଁ?
ଏ ଶ୍ରଦ୍ଧାର ଫୋନ୍ ତ ଲାଗୁନି, କ'ଣ ସେ କରୁଛି କେଜାଣି?
ସାଇ, ଶୁଣିଲୁ ଟିକେ? ଦେଖିଲୁ, ନିର୍ବନ୍ଧରେ ତୁ ଶ୍ରଦ୍ଧାକୁ ଏଇ ମୁଦିଟା ପିନ୍ଧେଇବୁ, କେମିତି ହେଇଛି ଦେଖିଲୁ।
ୱାଓ, ବଢ଼ିଆ ହେଇଛି।
ଆଚ୍ଛା, ଶ୍ରଦ୍ଧା ତ ଏପର୍ଯ୍ୟନ୍ତ ଆସିନି, ତେଣୁ ସିଏ ଆସିବା ଭିତରେ ସମସ୍ତଙ୍କର ମନୋରଞ୍ଜନ ପାଇଁ କିଛି ଗୋଟେ ହଉ, ମାନେ ଯେମିତି ନାଚ ଗୀତ।
କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। ହଁ, ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। କେତେ ମିସାଇଲ ଛାଡ ଓଠରେ, ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଶ୍ରଦ୍ଧା ଏଯାଏଁ ଗଲେ କୁଆଡ଼େ? କ'ଣ କରୁଛନ୍ତି ସିଏ?
କିଛି ଡ୍ରେସ୍ ଟ୍ରାଏ କରେ। Thank ଗଡ୍, ବର୍ଷା ଆସିଗଲେ। ଏବେ ମୋ ବ୍ଲାଉଜ ଫିତା ବାନ୍ଧିବାରେ ସିଏ ହେଲ୍ପ କରିବେ। ନାଇଁ, ବର୍ଷାଙ୍କୁ ହେଲ୍ପ କରିବାକୁ ମୁଁ କେମିତି କହିପାରିବି? ସିଏ ତ ମ୍ୟାରେଜରେ ଖୁସି ନୁହନ୍ତି, ଅପସେଟ୍ ଅଛନ୍ତି। ତାଙ୍କୁ କହିଲେ ସେ କେମିତି ରିଆକ୍ଟ କରିବେ କେଜାଣି।
କ'ଣ ହେଇଛି ଶ୍ରଦ୍ଧା? ତମେ ଏଯାଏଁ ରେଡ଼ି ହେଇନ?
ନାଇଁ, ଆକ୍ଚୁଆଲି ମୁଁ
Any problem?
If you don't mind, ମୋତେ ଗୋଟେ ହେଲ୍ପ କରିବ ବର୍ଷା?
ସିଓର, କ'ଣ ହେଇଛି?
ମୋ ବ୍ଲାଉଜ ଫିତା ଟିକେ ବାନ୍ଧି ଦେଇପାରିବ କି?
ମୁଁ?
ସରି।
ଆରେ, ସରି କ'ଣ ପାଇଁ? It's okay.
In fact ଭଲ ମା ଥିଲେ ମୁଁ କହିଦେଇଥାନ୍ତି, କିନ୍ତୁ ସେ କିଛି ଜିନିଷ ଆଣିବା ପାଇଁ ତଳକୁ ଯାଇଛନ୍ତି ଆଉ ମୋ ଫୋନ୍ଟା ବି କାହିଁକି କେଜାଣି କାମ କରୁନି। ତଳେ ବି ସମସ୍ତେ ମୋ ପାଇଁ ୱେଟ୍ କରୁଥିବେ, ଲେଟ୍ ହେଇଗଲାଣି। ମୁଁ ମୋ ବ୍ଲାଉଜ ଫିତା ବାନ୍ଧି ପାରୁନି, ସେଇଥିପାଇଁ ମୁଁ ଯାଇପାରୁନି।
ହଁ, ମୁଁ ବୁଝିପାରୁଛି। ତମ ଭଲ ମା ଥିଲେ ତମ ବ୍ଲାଉଜର ଫିତା ବାନ୍ଧିବାକୁ ତମକୁ ହେଲ୍ପ କରିଥାନ୍ତେ, ବଟ୍ ମୋତେ ଲାଗୁଛି ତମେ ରେଡ଼ି ହେଇ ଶୀଘ୍ର ଯିବାକୁ ଚାହୁଁଛ। ସମସ୍ତେ ତମକୁ ୱେଟ୍ କରିଛନ୍ତି ସେଥିପାଇଁ ନୁହଁ, ସାଇଙ୍କ ସହିତ ଦେଖା କରିବା ପାଇଁ। କ'ଣ ଆଉ 3ଟା ଦିନ ବି ତମ ପେସେନ୍ସ ରହୁନି?
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା
ଏବେ ନିଅ ଲଡୁ ଖା, ପ୍ରସାଦ ଲଡୁ।
Thanks. ଭଲ ହେଲା ତମେ ମୋ ପାଇଁ ପ୍ରସାଦ ଲଡ଼ୁ ଆଣିଦେଲ। ଏମିତିରେ ସକାଳୁ ମୁଁ କିଛି ବି ଖାଇନି।
ତାହେଲେ ଖାଅ, ସବୁତିକ ତ ତମର।
ହଉ।
ଶ୍ରଦ୍ଧା କ'ଣ କରୁଛି? ଏପର୍ଯ୍ୟନ୍ତ ତ ସିଏ ଆସିଲାନି।
ତା ଫୋନ୍ ତ ଲାଗୁନି, ତଥାପି ବ୍ୟସ୍ତ ହୁଅନି। ତା ଭଲ ମା ତା ସାଙ୍ଗରେ ଅଛି, ତେଣୁ ତା ଭଲ ମା ତାକୁ ସଜ କରି ଠିକ୍ ସମୟରେ ନେଇକି ଆସି ପହଞ୍ଚିଯିବ।
ମୁଁ ଯାଇ ଶ୍ରଦ୍ଧାକୁ ଦେଖୁଛି। ପୁରୋହିତ ନିର୍ବନ୍ଧର ସବୁ ବ୍ୟବସ୍ଥା କରନ୍ତୁ, ମୁଁ ଯାଇ ଶ୍ରଦ୍ଧାକୁ ନେଇ ଆସୁଛି।
ହଠାତ୍ ମୋ ମୁଣ୍ଡ ଏତେ ଜୋରେ ବୁଲେଇବାର କାରଣ କ'ଣ?
ଆରେ ଆରେ, କ'ଣ ହେଲା? ମୁଣ୍ଡ ବୁଲାଉଛି? ସକାଳୁ କିଛି ଖାଇନି ତ ସେଥିପାଇଁ ବୋଧେ ୱିକ୍ ଲାଗୁଛି। ଶୁଣ, ଗୋଟେ କାମ କର, ଯାଅ ଟିକେ ମୁହଁ ଧୋଇଦିଅ, ଫ୍ରେଶ୍ ଫିଲ୍ ହବ। ଯାଅ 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 ଯାଅ। ଲଡୁର ନିଶା ଇଏ। ଶ୍ରଦ୍ଧା ଜାଣିନି ମୁଁ ଏ ଲଡୁରେ ଏମିତି କିଛି ମିଶେଇଛି ଯାହାକୁ ଖାଇଲା ପରେ ନା ତାର ସେନ୍ସ ରହିବ ନା ନିର୍ବନ୍ଧ ହବ। ତୁ ଦେଖ ଶ୍ରଦ୍ଧା, ଆଗକୁ କ'ଣ ସବୁ ହେଉଛି।
ଶ୍ରଦ୍ଧା, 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 ଶ୍ରଦ୍ଧା କୁଆଡ଼େ ଗଲା?
ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ହେଲି ରେ ଯୋଗିଆ ତୋ ପ୍ରେମରେ ପଡ଼ି, ମନ ସାରା ଖେଳେ ମୋ ଖୁସି ଲହରୀ, ତୁ ଏ କି ଯାଦୁ କରିଦେଲୁ କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
ଏମିତି ବାସ୍ନା ତୁ ଛୁଇଁଲେ ଥରେ ଭିତରୁ ମହକେ ମୁଁ ନଜରେ ମରେ ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି ହିନା ହିନା ବାସୁଛି ମୁଁ ଧୀରେ ଧୀରେ।
ଏମିତି ମହୁରେ ତୁ ଫେଣ୍ଟିଲୁ ମତେ, ସବୁ କଥା ଲାଗେ ହାୟ ଗୀତଟି ସତେ, ଆରେ କି ସୁର ଶୁଣେଇଲୁ କହନା।
ହଲେ ହଲେ ହେଇଗଲା ନୂଆ ତରାନା।
ସୁଫିଆନା ଇଶ୍କ ସୁଫିଆନା।
ଶ୍ରଦ୍ଧା ଏଯାଏଁ ଆସିଲେନି କ'ଣ ପାଇଁ? ତାଙ୍କର ଏତେ ଲେଟ୍ କ'ଣ ପାଇଁ? କିଛି ଅସୁବିଧା ହେଇନି ତ?
ମୁଁ ସତରେ ବୁଝିପାରୁନି ଶ୍ରଦ୍ଧା ଏପର୍ଯ୍ୟନ୍ତ ନ ଆସିବାର କାରଣ କ'ଣ? ଏତେ ଡେରି ହେବା କଥା ତ ନୁହଁ।
ହଁ ମା, ସେତେବେଳୁ କବିତା ଗଲେଣି ତାକୁ ଦେଖିବା ପାଇଁ, ଆଉ ଶ୍ରଦ୍ଧାର ଫୋନ୍ ବି ଏପର୍ଯ୍ୟନ୍ତ ଲାଗୁନି।
ସାଇ, ତମେ ବିଲକୁଲ ଟେନସନ୍ ନିଅନି, ଶ୍ରଦ୍ଧା ଆସିଯିବେ। କବିତା ବି ତାଙ୍କୁ ଆଣିବାକୁ ଯାଇଛନ୍ତି।
ସାଇ ଟେନସନ୍ରେ ଅଛନ୍ତି, ଶ୍ରଦ୍ଧାକୁ ଅପେକ୍ଷା କରିଛନ୍ତି। ସିଏ କିନ୍ତୁ ଜାଣିନାହାନ୍ତି ଶ୍ରଦ୍ଧା ବାଥରୁମ୍ରେ ସେନ୍ସଲେସ୍ ହେଇ ପଡ଼ିଛି। ଇଭିନିଂ ଆଗରୁ ତା ସେନ୍ସ ଫେରିବନି। ସିଏ ବାଥରୁମ୍ରେ ଅଛି ବୋଲି କେହି ବି ଜାଣିପାରିବେନି। ଶ୍ରଦ୍ଧା ଶୁଭ ମୁହୂର୍ତ୍ତ ଆଗରୁ ଏଠି ପହଞ୍ଚିବନି କି ନିର୍ବନ୍ଧ ବି ହବନି।